ଏଭଳି ଝିଅମାନେ ଖାଲି ଟଙ୍କାକୁ ଭଲ ପାଆନ୍ତି। ଯଦି ବାପା ମା ଥାନ୍ତେ ତ ସଂସ୍କାର ଦେଇଥାନ୍ତେ, ଭଲ ଶିକ୍ଷା ଦେଇଥାନ୍ତେ। କିନ୍ତୁ ଯୋଉ ଅନାଥର ଜୀବନରେ ସେ ସ୍ୱାମୀ ଆଉ ରବି ଭଳି ଲୋକ ଥିବେ, ସେ ଧୋକା ଦବା ଛଡା ଆଉ ଶିଖିଥିବ ବି କଣ? ଆଉ ଦେଖିବୁ ଦିନେ ଇଏ ତତେ ବି ଧୋକା ଦବ ଅର୍ଜୁନ।
ପ୍ରେମ ଉପରେ ଆଘାତ କେବଳ ପ୍ରେମୀର ହିଁ ହେଇପାରିବ। ତୁ ମୋ ମିଶ୍ରି ଉପରେ ପାଟି କରି ଠିକ୍ କଲୁନି। ମୁଁ ଏଇଟା କେବେ ବି ସହିବିନି ବୁଢ଼ୀ।
ଭେରି ଗୁଡ୍ ବୁଢ଼ୀ, ୟାର ଆହୁରି ଇନସଲ୍ଟ କର। କିନ୍ତୁ ରବି କୋଉଠି ରହିଗଲା?
ଶିକ୍ଷା ତ ଦେଇକି ରହିବି।
କଣ ତତେ ସତରେ ଲାଗୁଛି ଯେ ଏ ଝିଅ ଆଉ ସେ ପିଲାର ପରସ୍ପର ଭିତରେ କୌଣସି ସମ୍ପର୍କ ନାହିଁ? କଣ ଏ ଝିଅ ସତରେ ତତେ ଭଲ ପାଉଛି?
ବୁଢ଼ୀ ଯଦି ମରିବ ତାହେଲେ ମରିଯାଉ, ମୁଁ ତ ମୋ ଜୀବନ ବଞ୍ଚେଇବି।
ଜେଜେମା।
ଭଗବାନଙ୍କୁ ଧନ୍ୟବାଦ, ଆମ ମା ବଞ୍ଚିଗଲେ।
ଏଇଟା ଏତେ ହେଭି ଶୋକେସ୍ ଏମିତି ହଠାତ୍ କେମିତି ପଡ଼ିଗଲା? ଡାଡ୍, ମୁଁ ଏବେ ଚେକ୍ କରିକି ଆସୁଛି।
ହଁ ପୁଅ, ଦେଖିକି ଯା।
ଦେଖିଲୁ ତ ପୁନି, ଯୋଉ ଝିଅକୁ ତୁ ଏତେ ଘୃଣା କରୁଥିଲୁ ସେ ହିଁ ତ ତୋ ଜୀବନକୁ ବଞ୍ଚେଇଲା।
ବୋକା, ରବି ପାଇଁ ଏ ମିଶ୍ରି ପୁଣି ହିରୋଇନ ହେଇଗଲା। ତାର କ୍ଲାସ୍ ତ ମତେ ନେବାକୁ ପଡ଼ିବ। ମୁଁ ଆଈଙ୍କ ପାଇଁ ପାଣି ନେଇକି ଆସୁଛି।
ମିଶ୍ରି, ତମକୁ ଆଘାତ ହେଇଛି?
ମିଶ୍ରି ମା, ଏ ଆଘାତ?
କିଛି ନାହିଁ, ସେ ଗୋଟେ ଛୋଟିଆ ଆଘାତ, ମୁଁ ମ୍ୟାନେଜ କରିନେବି। ଆପଣ ଚିନ୍ତା କରନ୍ତୁନି। ଏ ଆଘାତର ବାହାନା କରି ମୁଁ ଅର୍ଜୁନଙ୍କ ରୁମକୁ ଯିବିନି।
ରବି, ରବି, ରବି! ତୁମର ମୁଣ୍ଡ ଖରାପ ଅଛି କି? ତୁମକୁ ମିଶ୍ରିକୁ କିଡନାପ କରିବାର ଥିଲା, ତୁମେ ସେ ବୁଢୀ ମୁଣ୍ଡ ଉପରେ ସୋ ପିସ୍ କାହିଁକି ପକଉଥିଲ?
Thank ଗଡ୍, ଜେଜେମା ଠିକ୍ ଅଛନ୍ତି।
ପୁନି, ଆଜି ଯୋଉ ଏଠି ତୁ ଭଲ ଭାବରେ ବସିଛୁ ନା, କେବଳ ମିଶ୍ରି ପାଇଁ ବସିଛୁ।
ଏସବୁ ହଉଛି ସେ ଝିଅର ବିଛେଇଥିବା ଜାଲ ନାନୀ। ଯେମିତିକି ସେ ମତେ ବଞ୍ଚେଇବ, ମୁଁ ତାକୁ ଆପଣେଇ ନେବି। କିନ୍ତୁ ମୁଁ ତା ଜାଲରେ ଫସିବା ଲୋକ ବିଲକୁଲ ନୁହଁ। ଯଦି ସେ ସତ କହୁଛି ନା, ତାହେଲେ ପ୍ରମାଣ କରୁ ଯେ ସେ ପିଲା ସହିତ ତାର କିଛି ସମ୍ପର୍କ ନାହିଁ।
ଜେଜେମା, ସେଇଟା ବି ହେଇଯିବ, କିନ୍ତୁ ଏବେ ରବି ଜେଲରୁ ପଳେଇ ଯାଇଛି। ପୂର୍ବଥର ସେ ଛୁରୀ କାଢ଼ି ଦେଇଥିଲା। ଯଦି ଆଉ ଥରେ ମିଶ୍ରିର କ୍ଷତି କରିବାକୁ ଚେଷ୍ଟା କଲା ତାହେଲେ? ଜେଜେମା, I request you, ମିଶ୍ରିକୁ ମୋ ରୁମ୍ରେ ରହିବାକୁ ଦିଅ।
ତାର ଅର୍ଥ ତା ଭୁଲ ପାଇଁ ଦଣ୍ଡ ତୁ ଭୋଗିବୁ ନା ଆମ ପରିବାର ଭୋଗିବ? କେବେ ନୁହେଁ।
କାହିଁକି ନା ବୁଢ଼ୀ ମିଶ୍ରିକୁ ଏପଟ ସେପଟ କହୁଥିଲା, ଆଉ ମିଶ୍ରିକୁ କେହି ବି ଓଲଟା ସିଧା କହିଲେ ତା ସୋ ପିସ୍ କ'ଣ, ପୁରା ପାହାଡ଼ ହିଁ ତା ଉପରେ ପକେଇଦେବି, ବୁଝିପାରିଲ?
ବୁଝିପାରୁନି ମୁଁ କୋଉ ପାପ କରିଥିଲି ଯେ ସେ ବଦନାମୀର ପୁଟୁଳିକୁ ଆଣି ମୋ ଘରେ ଥୋଇଦେଲୁ ତୁ।
ମିଶ୍ରି ଆସୁଛି, ଲୁଚି ଯାଅ।
ମିଶ୍ରି ମୋ ହୃଦୟ, ମୁଁ ମୋ ହୃଦୟଠୁ ଦୂରେଇକି ରହିଲି ତ ମରିଯିବି। ଏବେ ତ ମିଶ୍ରି ସହିତ ଦେଖା ହେଇକି ହିଁ ଯିବି।
ଓ ଫିଲ୍ମ ପ୍ରେମୀ, ସିଏ ଯଦି ଦେଖିଦେଲା ଆଉ ପାଟି କରିଦେଲା ନା, ତାହେଲେ ଆମେ ଦି ଜଣ ଯାକ ମରିବା। ଓ ଚାଲ।
ଜେଜେମା ମୋ ପାଇଁ ରାଗିଛନ୍ତି, ଆଉ ଏତେ ରାଗ ତାଙ୍କ ଦେହ ପାଇଁ ଜମା ଭଲ ନୁହଁ।
ଫାଇନ୍ ଜେଜେମା।
ଅର୍ଜୁନ ପୁଣି ମୋ ପାଇଁ ଲଢୁଛନ୍ତି।
ଯଦି ତମର ନିଷ୍ପତ୍ତି ଅଛି କି ମିଶ୍ରି ମୋ ରୁମ୍ରେ ଶୋଇପାରିବନି, ତାହେଲେ ମୋର ବି ଗୋଟେ ନିଷ୍ପତ୍ତି ଅଛି।
ହଁ, କହ।
ଇଏ
ହଁ ଯଶୋଦା, ଇଏ ତ କିଛି କହିଲାନି। ନିଷ୍ପତ୍ତି କ'ଣ କାଲି ସକାଳେ ଶୁଣେଇବ? କୋର୍ଟରେ ତ ଜଜ୍ ସେଇ ସମୟରେ ହିଁ ଶୁଣେଇ ଦିଅନ୍ତି।
ସେ ତ ଜଜ୍ ସାହେବ ଶୁଣାନ୍ତି ନା, ଇଏ ତ ଓକିଲ, ଇଏ ନିଷ୍ପତ୍ତି ଶୁଣେଇବ କି? ତମେ ବି ନା ହଁ।
କିଛି ବି କୁହେ। ହଁ।
ମୋ ନିଷ୍ପତ୍ତି ହେଉଛି ମୁଁ ବି ସେଇଠି ଶୋଇବି ଯୋଉଠି ମୋ ସ୍ତ୍ରୀ ଶୋଇବ।
ଏତେ ପ୍ରେମ!
ତମେ ବି ମତେ କରନି ନା? ନାଇଁ, କର କର।
ବୁଦ୍ଧି ଭ୍ରଷ୍ଟ ହେଇଗଲାଣି ୟାର।
ତମ ଦି ଜଣଙ୍କର ସମ୍ପର୍କ ଏବେ ଆଉ କିଛି ଦିନ ପାଇଁ ବାକି ଅଛି। ଯୋଉ ଦିନ ଅର୍ଜୁନ ମୋ ସର୍ତ୍ତ ହାରିବ, ସେଇଦିନ ମୁଁ ତତେ ଧକ୍କା ମାରିକି ଏ ଘରୁ ବାହାର କରିଦେବି।
ଧକ୍କା ମାରି ତ ଆମ ଦୁଇ ଜଣଙ୍କୁ ବାହାର କରିଦେଇଥାନ୍ତେ। ଯଦି ତମକୁ କେହି ବି ଦେଖିଦେଇଥାନ୍ତା, ତାହେଲେ ସବୁ ପ୍ଲାନ୍ ଖରାପ ହେଇଯାଇଥାନ୍ତା। ଲିସନ୍, ତମକୁ ଯେତିକି କୁହାଯାଉଛି ନା, ତମେ ସେତିକି କର। ଏକ୍ସଟ୍ରା ମୁଣ୍ଡ ଲଗେଇବାର ଆବଶ୍ୟକତା ନାହିଁ।
ଚୁପ୍। ମୋ ସହିତ ନା ମଧ୍ୟମ ସ୍ୱରରେ କଥାବାର୍ତ୍ତା କର, ବୁଝିଲୁ? ମା ହେବାର ଚେଷ୍ଟା କରିବୁନି ତୁ। ଏବେ ଘୋଷାଡ଼ି ଦେବି ନା ତ ଯେତିକି ମହାରାଣୀ ହେଇ ବୁଲୁଛୁ ନା, ଗୋଟିଏ ମିନିଟରେ ସବୁ ରଙ୍ଗବାଜି ଧୂଆଁ ଧୂଆଁ ହେଇଯିବ। ଘୋଷାଡ଼ିବି ନାଇଁ, ଘୋଷାଡ଼ି ଦଉଛି।
ମୁଁ ତମକୁ ଜେଲରୁ ବାହାର କରିଛି।
ମତେ ବାହାର କରି କୌଣସି ଦୟା କରିବ। ତୁମର ପ୍ଲାନ୍ ତୁମେ ସମ୍ଭାଳ, ମତେ କେବଳ ମିଶ୍ରି ସହିତ ମତଲବ ଅଛି। 100 କଥାରୁ ଗୋଟିଏ କଥା କହୁଛି। ଆଉ ଏଥର ଯଦି ଆଗକୁ ଚଟର ପଟର କଲ ନା, ତ ଖଟକିନା ମାରିବି, ସବୁ କିନା ବାହାରିଯିବ, ବୁଝିଲ?
ତୁମକୁ ତୁମ ପ୍ରେମ ମିଳିଯିବ ତ ମୋ ଠାରୁ ବେଶୀ ଖୁସି ଆଉ କିଏ ହବ?
ହେବା ବି କଥା।
କିନ୍ତୁ ମିଶ୍ରିକୁ ଘରୁ କିଡନାପ କରିବା ବହୁତ କଷ୍ଟକର କଥା।
କଠିନ ହବ ତୁମ ପାଇଁ, ମୋ ପାଇଁ ନୁହେଁ। ମିଶ୍ରିକୁ ତ ମୁଁ ନେଇକି ହିଁ ଯିବି, ବୁଝୁଛ ନା ତମେ?
ମିଳିବ ନା, ତୁମକୁ ତୁମ ମିଶ୍ରି ମିଳିଯିବ, କିନ୍ତୁ ଘରୁ କିଡନାପ କରିବା କଷ୍ଟକର, ବାହାରୁ ତ ନୁହେଁ ନା। ତୁମ କାମ ବି ହେଇଯିବ ଆଉ କେହି କିଛି ବି ଜାଣିପାରିବେନି।
ଏଇ, ମତେ ସବୁ ଜଣା ପଡିଗଲାଣି, ଜାଣିଛୁ ନା?
ମୋ ମୁହଁରେ କିଛି ଲାଗିଛି କି?
ତମେ ମୋ ପାଇଁ ନିଜ ରୁମ୍ ବି ଛାଡ଼ିଦେଲ।
ତମ ପାଇଁ ନୁହେଁ, ଆମର ଏ ନାଟକ ପାଇଁ ଛାଡ଼ିଛି। ଏମିତିରେ ମୁଁ ଭାବୁଥିଲି କି ଜେଜେମାଙ୍କୁ ରାଜି କରେଇବି କି ତମକୁ ମୋ ରୁମ୍ରେ ଶୋଇବାକୁ ଦେବେ। ତାପରେ ଭାବିଲି ଯଦି ମୁଁ ନ ଲଢ଼ିକି ହଲ୍ରୁ ସିଫ୍ଟ ହେଇଯିବି ତାହେଲେ ବେଶୀ ପ୍ରଭାବ ପଡ଼ିବ। ଆଉ ସେଇଟା ହେଲା, I no ଏଇ ଆରେଞ୍ଜମେଣ୍ଟ ଅନକମ୍ଫର୍ଟେବଲ୍, କିନ୍ତୁ ନକଲି ପ୍ରେମକୁ ଦେଖେଇବା ପାଇଁ ଏସବୁ କରିବାକୁ ପଡ଼ିଥାଏ। କ'ଣ ହେଲା, ଏବେ ବି ରବି ବିଷୟରେ ଭାବୁଛ? Don't worry, ଯେପର୍ଯ୍ୟନ୍ତ ମୁଁ ତମ ସାଥିରେ ଅଛି ତମର କେହି କିଛି କରିପାରିବେନି। ଶୋଇପଡ଼, ଗୁଡ୍ ନାଇଟ୍।
Good night.
ଏଇଟା ବାହାଘର କଣ୍ଟ୍ରାକ୍ଟ, ୟା ସହିତ ମ୍ୟାରେଜ୍ ସାର୍ଟିଫିକେଟ୍ ବି ରେଡି ଅଛି। ଏଗ୍ରିମେଣ୍ଟରେ ସବୁ ଡିଟେଲ୍ସ ଲେଖା ହେଇଛି। ତମେ ମୋତେ ସାହାଯ୍ୟ କରିବ ଆଉ ୟା ବଦଳରେ ମୁଁ ତମ ବାପାଙ୍କର କେସ୍ ଲଢ଼ିବି। ୟାର ଅର୍ଥ ଏଇଟା ଯେ ତମେ ଏ ବାହାଘରର ସତ୍ୟତା ବିଷୟରେ କାହାକୁ ବି କିଛି କହିବନି, ଆଉ ମୁଁ ବି କିଛି କହିବିନି। ଏବେ ଆମକୁ ସାଥିରେ ରହିବାକୁ ପଡ଼ିବ, ଆଉ ଠିକ୍ ଗୋଟେ ବର୍ଷ ପରେ ଏ ନ ଚାହୁଁଥିବା ସମ୍ପର୍କ ଆପେ ଆପେ ଶେଷ ହେଇଯିବ।
ତାହେଲେ ଏଇଠି ଲୁଚିକି ଛିଡ଼ା ହେଇଛ ଦୁହେଁ।
କାହାରିକୁ କିଛି କହିବନି, ପ୍ଲିଜ ପ୍ଲିଜ ପ୍ଲିଜ।
ଆରେ ଛାଡ଼, ଗୁଣ୍ଡାକୁ ଘରେ ଲୁଚେଇଛୁ ଆଉ ମତେ ପ୍ଲିଜ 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 କହୁଛୁ। ରହ, ତତେ ଦେଖୁଛି।
ପିସି ପିସି।
ଆରେ ମା!
ପିସି ପିସି ପିସି।
ମତେ ଚାପୁଡ଼ା ଖୁଆଉ ମା, ତତେ ଆଜି ଚାପୁଡ଼ା ମାରିବେ, ରହିଥା।
ତାହେଲେ ଚାପୁଡ଼ା କେବଳ ମୋ ଗାଲରେ ନୁହେଁ, ତୁମ ଭାଗ୍ୟରେ ବି ପଡ଼ିବ।
ମାନେ?
ଯାଅ, କହିଦିଅ ସମସ୍ତଙ୍କୁ, ମୁଁ ସମସ୍ତଙ୍କ ପାଇଁ ଖରାପ ହେଇଯିବି। ଆଇ ମିଶ୍ରିକୁ ଆପଣେଇ ନେବେ ଆଉ ତମକୁ ଗୋଟେ ଫୁଟା କଉଡ଼ି ବି ମିଳିବନି, ଭାବିନିଅ।
ପଇସା ମଣିଷକୁ ବହୁତ ତଳକୁ ପକେଇ ଦେଇଥାଏ ଭାଇ।
ଏଇ ଗୁଣ୍ଡା।
ତାକୁ ଛାଡ଼, ମତେ ସାହାଯ୍ୟ କର। ମିଶ୍ରିକୁ ଏ ନେଇ ପଳେଇଯିବ, ମିଶ୍ରି ତାକୁ ମିଳିଯିବ, ଅର୍ଜୁନ ମତେ ମିଳିଯିବ, ଆଉ ସବୁ ପ୍ରପର୍ଟି ତମର।
ଏମିତି କଥା। ତାହେଲେ କଣ କରିବୁ ତୁ? ପ୍ଲାନ୍ କଣ ତୋର? ହଁ।
ହଁ, କହୁଛି କହୁଛି, ସବୁ ପ୍ଲାନ୍ ବିଷୟରେ କହୁଛି।
ଅଭିନୟର ବାହାଘରରେ ପ୍ରେମ, ଫିଲିଙ୍ଗସ୍ ସବୁକିଛି ଅଭିନୟ, ରିଅଲ ତ ନୁହଁ। ତାହେଲେ ମତେ ଖରାପ କାହିଁକି ଲାଗୁଛି? କାନ୍ଦ କାହିଁକି ଲାଗୁଛି? ସବୁ ଏଇ ଟିଙ୍ଗା କଲରାଙ୍କ ପାଇଁ। କେତେବେଳେ ମନରୁ କୁହନ୍ତି ଆଉ କେତେବେଳେ ଆକ୍ଟିଂ କରନ୍ତି, କିଛି ବୁଝିପାରୁନି ମୁଁ। ଏମିତିରେ ତ ଡର ସହିତ ଏକୁଟିଆ ଡିଲ୍ କରିବା ମିଶ୍ରି ମାଇଣ୍ଡ କରିବନି, କିନ୍ତୁ ଯେତେବେଳେ ଇଏ ସାଙ୍ଗରେ ଥାନ୍ତି ତାହେଲେ ମୋତେ ଡର ଲାଗେ ହିଁ ନାହିଁ। ଅଭ୍ୟାସ ଖରାପ କରନି ମିଶ୍ରି, ଇଏ ସବୁବେଳେ ତୋ ସାଙ୍ଗରେ ରହିବେନି।
ଯେ ପର୍ଯ୍ୟନ୍ତ ମୁଁ ତମ ସାଙ୍ଗରେ ଅଛି, ସେ ରବିକୁ ତମ ଆଖପାଖକୁ ବି ଆସିବାକୁ ଦେବିନି। ଏଇଟା ଅର୍ଜୁନ ଅବସ୍ଥିର ଶପଥ।